ପାର୍ବଣରେ କଟକଣା ଯୋଗୁଁ ପ୍ରଭାବିତ ହେବାକୁ ଥିବା ବ୍ୟବସାୟୀଙ୍କୁ ଆର୍ଥିକ ସହାୟତା ଦେବା ଆବେଦନର ଶୁଣାଣି କରିଛନ୍ତି ହାଇକୋର୍ଟ। ରାଜ୍ୟ ସରକାରଙ୍କ ନୀତିରେ ହସ୍ତକ୍ଷେପ କରିବା ପାଇଁ ହାଇକୋର୍ଟ ମନା କରିଦେଇଛନ୍ତି। ଆବେଦନକାରୀ ତାଙ୍କ ଆବେଦନରେ ଦର୍ଶାଇଥିଲେ ଯେ କୋଭିଡ କଟକଣା ଯୋଗୁଁ ଅନେକ ବ୍ୟବସାୟୀ କ୍ଷତି ସହିବେ, ତେଣୁ ବ୍ୟବସାୟୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ଶୁଣାଣି କରି କୋର୍ଟ କହିଛନ୍ତି, କରୋନାକୁ ଆଖିରେ ରଖି ରାଜ୍ୟ ସରକାର ନୀତି ଘୋଷଣା କରିଛନ୍ତି। ସରକାରଙ୍କ ନୀତି ଉପରେ କୋର୍ଟ କୌଣସି ନିର୍ଦ୍ଦେଶ ଦେଇପାରିବେ ନାହିଁ। ତେଣୁ ଅନ୍ୟ ଉପାୟରେ ଏ ସମସ୍ୟାର ସମାଧାନ କରିବା ପାଇଁ ଆବେଦନକାରୀଙ୍କୁ କୋର୍ଟ ପରାମର୍ଶ ଦେଇଛନ୍ତି। କଟକର 20 ପୂଜା କମିଟି ପାର୍ବଣ ପାଇଁ ଜାରି ଏସ୍ଓପି ନେଇ କୋର୍ଟରେ ଦୁଇଟି ଆବେଦନ କରିଥିଲେ। ପ୍ରଥମ ଦାବି ଥିଲା ପୂଜା ଉତ୍ସବକୁ ନେଇ ଜାରି ଏସ୍ଓପି କୋହଳ କରାଯାଉ। ଦ୍ୱିତୀୟ ଆବେଦନରେ ଦାବି କରାଯାଇଥିଲା ଯେ କଟକଣା ଯୋଗୁଁ କ୍ଷତି ସହିବାକୁ ଥିବା ବ୍ୟବସାୟୀଙ୍କୁ ଅନୁକମ୍ପାମୂଳକ ସହାୟତା ଦିଆଯାଉ। ଆଉ ରାଜ୍ୟ ସରକାର ଏ ସହାୟତା ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ବୋଲି ନିବେଦନ କରିଥିଲେ ଆବେଦନକାରୀ।